ଏବେ ଯେହେତୁ କାଙ୍କଡ଼ ମିଳିଯାଉଛି ବଜାରରେ ଅତି ସହଜରେ, କାହିଁକିନା ଏବେ ବର୍ଷା ଋତୁ ଆରମ୍ଭ ହୋଇଯାଇଛି, ବାଡ଼ି ବଗିଚା ମାନଙ୍କରେ କାଙ୍କଡ଼ ତ ନିଶ୍ଚିନ୍ତ ଭାବରେ ହେଇଥାଏ। ଆଉ ଏଇଠି ଦେଶୀ କାଙ୍କଡ଼ କିଛି ମୁଁ ଆଣିଛି, ଦେଖିପାରୁଥିବେ। ଆଉ ଆଜି ଆର ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। କାଙ୍କଡ଼ ତ ଆପଣମାନେ ବିଭିନ୍ନ ପ୍ରକାର ଷ୍ଟାଇଲରେ ରୋଷେଇ କରିଥିବେ, ଭଜା ଆଉ ଆର ତରକାରୀ ବିଭିନ୍ନ ପ୍ରକାର ବନେଇଥିବେ, କିନ୍ତୁ ଆଜିର ରେସିପି ପୁରା ନୂଆ ପ୍ରକାରର ବନେଇବି କାଙ୍କଡ଼କୁ। ଆଉ ଚାଲନ୍ତୁ ତାହେଲେ ଆଗେ ସର୍ବପ୍ରଥମେ ଆକୁ ସବୁ ଧୋଇକି ରେଡ଼ି କରିକି କାଙ୍କଡ଼ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ପୁରା ସୁନ୍ଦର ଭାବରେ ମସଲା ଦେଇକି ବନେଇବି ସମ୍ପୂର୍ଣ୍ଣ ନୂଆ ପ୍ରକାର ଶୈଳୀରେ। ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଏ ପ୍ରୋସେସଟି ପୁରା ସମ୍ପୂର୍ଣ୍ଣ ନୂଆ ପ୍ରକାର ମୁଁ ବନେଇଛି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏଇ ମସଲା ଦିଆ ପୁର ଦିଆ କାଙ୍କଡ଼ର ଗୋଟା ଭଜା ଆପଣମାନଙ୍କ ସହିତ ଆଜି ସେୟାର କରିବି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆଉ ଗୋଟେ ଭିଲେଜ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ସୁନ୍ଦର ରେସିପି ଷ୍ଟାର୍ଟ କରିବା।
ଏଇଠି ମୁଁ କିଛି କାଙ୍କଡ଼ ନେଇଛି, ଆଉ ଆକୁ ଚାଲନ୍ତୁ ଏବେ ଭଲକି ଧୋଇ ନେବା। ବହୁତ ଛୋଟ ଆଉ କଷି କାଙ୍କଡ଼ ଅଛି, ତାକୁ ଏବେ ଭଲ ଭାବେ ଧୋଇକି ପରିଷ୍କାର କରିନେବା। ଆଉ ଏବେ ବର୍ଷା ଋତୁ ଆରମ୍ଭ ଯୋଗୁଁ ସବୁ ବାଡ଼ି ବଗିଚାରେ କାଙ୍କଡ଼ ଗୁଡ଼ିକ ଫଳିଛି, ଆଉ ଏବେ ବଜାରରେ ସବୁ ଦେଶୀ କାଙ୍କଡ଼ ବିକ୍ରି ହେଉଛି। ଏଇ କାଙ୍କଡ଼ର ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ଆଣିଛି, ସେୟାର କରିବି ଆଜି। କାଙ୍କଡ଼କୁ ଏଇଠି ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇ ସାରିଲା ପରେ ଚୋପା ଛଡ଼େଇକି କୋରି ତା ସାଇଡ଼୍ କରିକି ଏମିତି ଦୁଇ ଫାଳ ଲେଖା କରିକି କାଟି ନେଇଛି। ଆଉ ଏମିତି ହିଁ ଆଜିର ରେସିପି ବନେଇବି। ଦେଖନ୍ତୁ, ପୁରା କଷି କାଙ୍କଡ଼ ଅଛି। ଆଉ ଆକୁ ଚାଲନ୍ତୁ ଏବେ ଭଲ ଭାବେ ଧୋଇକି ପରିଷ୍କାର କରିନେବା। ଏଇଠି ମୁଁ କଡ଼େଇ ବସେଇ ଦେଇଛି, କଡ଼େଇରେ ଦେଇଦେଉଛି ପାଣି, ଆଉ ଏଇଠି ଦେଇଦେଉଛି ଯେଉଁ କାଙ୍କଡ଼ ରଖିଥିଲି, ତାକୁ ସବୁ ଏବେ ସିଝେଇବା ପାଇଁ ଛାଡ଼ିବା। ଯାହାକି କିଛି ଟାଇମ୍ ସିଝେଇଲା ପରେ ଆର ରେସିପି ଷ୍ଟାର୍ଟ କରିବା। ମୁଁ ଏଇଠି ଲୁଣ ଦେଇଦେଉଛି ଆଉ ହଳଦୀ ଗୁଣ୍ଡ ଦେଇଦେଉଛି। ଦେଇକି ଆକୁ ଏବେ ଆମେ ପ୍ରଥମେ ସିଝେଇବା ପାଇଁ ଛାଡ଼ିଦେବା। ମିନିମମ୍ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଟା କୁକ୍ ହେଇଯିବ ଭଲ ଭାବରେ। ରେସିପିଟା ବନେଇବା ପାଇଁ ନିହାତି ସିଝେଇବା ଦରକାର। ଏଇଠି ମୁଁ ଢାଙ୍କୁଣୀ ଦେଇକି ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। 10 ମିନିଟ୍ ଏଇଠି ହେଇଗଲାଣି। ଆଉ ୟା ଭିତରେ ମୁଁ ମସଲାଟା ପ୍ରସ୍ତୁତ କରିନିଏ। ମସଲା ପାଇଁ ଏଇଠି ସୋରିଷ, ଶୁଖିଲା ଲଙ୍କା, ଜିରା, ରସୁଣ ଏସବୁ ମସଲା ପାଇଁ ନେଇଛି, ଆଉ କଟା ପିଆଜ ନେଇଛି। ଏବେ ମସଲାକୁ ବାଟିକି ଏବେ ଚାଲନ୍ତୁ ଆଣିକି ରେଡ଼ି କରିବା। ଆଉ ଏଇଠି 10 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କାଙ୍କଡ଼ରୁ ସବୁ ପାଣି ଶୁଖିଯାଇଛି ଆଉ ଭଲ ଭାବେ କାଙ୍କଡ଼ ସିଝି ଯାଇଛି। ଏବେ ଆକୁ ଗୋଟେ ଜାଗାକୁ ଆମେ ବାହାର କରିନେବା। ବାହାର କରିକି ଆକୁ ଏବେ ଟିକେ ଥଣ୍ଡା କରିନେବା। ଦେଖନ୍ତୁ, କାଙ୍କଡ଼ଟା ପୁରା ଭଲ ଭାବେ ସିଝି ଯାଇଛି। ଆଉ ଏଇ ପ୍ରୋସେସଟି ବନେଇବା ପାଇଁ ପ୍ରଥମେ ଆମକୁ କାଙ୍କଡ଼ ଭିତରୁ ତା'ର ଯେଉଁ ମଞ୍ଜିଟାକୁ ଭଲ ଭାବେ କାଢ଼ି ନେବାର ଅଛି। ଏଇଠି କାଙ୍କଡ଼ଟା ଯେହେତୁ ଭଲ ଭାବେ ସିଝି ଯାଇଛି, ମଞ୍ଜିଟା ଆରାମସେ ବାହାରିଯିବ। ମୁଁ ଏଇଠି ମଞ୍ଜିକି ସବୁ ଭଲ ଭାବରେ ବାହାର କରି ନେଉଛି। ଏମିତି ଚୋପା ବାହାର କରିକି ରଖିବେ। ଆ ଭିତରୁ କାଙ୍କଡ଼ ମଞ୍ଜି ବାହାର କରିବା। କାଙ୍କଡ଼ ମଞ୍ଜି ଫିଙ୍ଗା ହେବନି, ଆଉ ଏଇ ରେସିପିରେ କାଙ୍କଡ଼ ମଞ୍ଜି ବି ବ୍ୟବହାର ହେବ। ଆଉ ଏବେ ଚାଲନ୍ତୁ ତାହେଲେ ସବୁତକ ଆଗ ଏମିତି ବାହାର କରିନେବା ସବୁ। ଆଉ ଏଇଠି ମୁଁ ସବୁ ବାହାର କରିକି ରେଡ଼ି କରୁଛି। ଆଉ ଏ ରେସିପିଟି ପୁରା ନୂଆ ପ୍ରକାରର। ଆପଣମାନେ ଏମିତି ନର୍ମାଲ ଭାଜିକି କାଙ୍କଡ଼କୁ ଖାଇଥିବେ, କିନ୍ତୁ ଏ ପ୍ରୋସେସରେ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ହେବ ଆଉ ଖାଇବା ପାଇଁ ବହୁତ ସୁନ୍ଦର ରହିବ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ସବୁତକ ମଞ୍ଜି ମୁଁ କାଙ୍କଡ଼ରୁ ବାହାର କରିଦେଇଛି। ଏବେ ଚାଲନ୍ତୁ ତା'ର ପ୍ରୋସେସ୍ ଆରମ୍ଭ କରିବା। ଏଇଠି କାଙ୍କଡ଼ର ମଞ୍ଜିକି ଯେଉଁ ସବୁ ମୁଁ ବାହାର କରିଥିଲି, ତାକୁ ଏମିତି ହାତରେ ଟିକେ ଭଲକି ଚକଟି ଦେବା। ଭିତରୁ ଯିଏ ଟିକେ ଟାଣ ମଞ୍ଜି, ଆକୁ ଆମେ ପକାଇବାନି, ନରମ ମଞ୍ଜି ଗୁଡ଼ିକ ପକାଇବା। ଆଉ ଏଇଠି ଗୋଟେ ସିଝା ଆଳୁ ମୁଁ ନେଇଛି, ସେ ଆଳୁଟାକୁ ଏଥିରେ ଚକଟିକି ଦେଇଦେବା। ଆକୁ ହାତରେ ଟିକେ ଭଲକି ମିଶାଇ ନେବା ମଞ୍ଜି ସହିତ। କାଙ୍କଡ଼ ମଞ୍ଜି ଆଉ ଆଳୁକୁ ଭଲ ଭାବରେ ମିଶାଇ ନେବା ଏଇଠି। ଆଉ ସାଙ୍ଗମାନେ, ଭିଡ଼ିଓ ମୋର 2-3 ଦିନ ହେଲା ଆସୁନଥିଲା, କାହିଁକିନା ମୋର ଦେହ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ଆଉ ଆଜି ଭିଡ଼ିଓ ଗୋଟେ ଆଣିଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ମୋର ଦେହ ଖରାପ ଥିଲା ଯୋଗୁଁ ମୁଁ 3 ଦିନ ଭିଡ଼ିଓ ଆଣିପାରୁନି। ଆଉ ଏଇଠି ତେଲ ଦେଇଦେଇଛି କଡ଼େଇରେ, ତେଲ ଗରମ ହେଇଗଲାଣି। ଏଥର ପଞ୍ଚ ଫୁଟଣ ଆଉ ଜିରା ଦେଇଦେବା ଆଉ କଟା ପିଆଜ ଦେଇଦେବା। ଦେଇକି ଆକୁ ଟିକେ ଭଲ ଭାବରେ ଭାଜି ନେବା।
ଏଇଠି ପିଆଜଟା ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆ ଭିତରେ ଯେଉଁ ମସଲା ଆମେ ବାଟିକି ରଖିଥିଲେ, ସେ ମସଲାଟା ଏଇଠି ଦେଇଦେବା। ମସଲାକୁ ବି ତେଲ ଆଉ ପିଆଜ ସହିତ ଭଲକି ଭାଜି ନେବା, ଯେମିତି ମସଲାର କଞ୍ଚା ଗନ୍ଧଟା ବାହାରିଯିବ ସେ ପର୍ଯ୍ୟନ୍ତ ଭାଜିବେ। ତାପରେ ଏଇଠି ଯେଉଁ ଆଳୁ ଆଉ କାଙ୍କଡ଼ର ମଞ୍ଜି ରଖିଥିଲି ଆଉ ଲୁଣ, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଏଇଠି ଦେଇକି ଆକୁ ଭଲ ଭାବରେ ଭାଜି ନେବା। ଏଇଠି ମସଲାର କଷାଟା ଯେମିତି ଭଲକି ରେଡ଼ି ହେଇଯିବ, ଦେଖନ୍ତୁ। ଆଉ ଏଥିରେ ଆମକୁ କିଛି ଗରମ ମସଲା କି ସବଜି ମସଲା ଏଥିରେ କିଛି ଦେବାର ନାହିଁ, ଯେହେତୁ ଗୋଟା ଭଜା ହେବ। ଏମିତି ଟିକେ କଷି ନେବା, ଯେମିତି ପୁରା କଷାଟା ବଢ଼ିଆ ସେ ବାସ୍ନା ଆସିଯିବ। ଏଇଠି ଦେଖନ୍ତୁ, ବାହାର କରିକି ମୁଁ ଏଠି ଥଣ୍ଡା କରିଦେଇଛି। ଆଉ ଯେତିକି ସିଝେଇଥିଲି ସେ ବି ସବୁ ରେଡ଼ି। ଏଥର ଚାଲନ୍ତୁ ଆମେ ଏଥିରେ ପୁର ଦେବା। ଏମିତି ବନେଇବେ, ଦେଖିବେ କାଙ୍କଡ଼ ଯଦି ଖାଉନଥିବେ ପିଲାମାନେ, ଘରେ ଯଦି କେହି ଭଲ ପାଉନଥିବେ କାଙ୍କଡ଼ ଖାଇବାକୁ, ଏମିତି ନିଶ୍ଚିନ୍ତ ଭାବରେ ଖାଇବେ, ବହୁତ ଟେଷ୍ଟ ଆସିଥାଏ। ଆଳୁ ପୁର ଦେଇକି ଏଠି ରେଡ଼ି ହେଇଗଲା। ଏବେ ଗୋଟେ ପରେ ଗୋଟେ ସବୁତକ ରେଡ଼ି କରିନେବା। ଏମିତି ଅଧିକ ଅଧିକ ଟିକେ ଦେଇକି ରେଡ଼ି କରିଦେବା। ଦେଖନ୍ତୁ, ପୁରା ସବୁତକ ବନିକି ମୋର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଭାଜିବା। ସେଥିପାଇଁ ମୁଁ ତାୱା ଏଥର ବସେଇଦେବି। ଆଉ ଏଇଠି ଦେଖନ୍ତୁ, ତାୱା ବସିଯାଇଛି ଆଉ ତାୱାରେ ବି ଦେଇଦେଇଛି ତେଲ। ତେଲଟା ଟିକେ ଗରମ ହେଇ ଆସିଲାଣି। ଟିକେ ଗରମ ହେଇ ଆସିବାରୁ ସେଥିରେ ଆମେ ଯେଉଁ ପୁର ଭରିକି ରଖିଥିଲେ, ଗୋଟେ ପରେ ଗୋଟେ ଏମିତି ଦେଇଦେବା। ବଢ଼ିଆ ସେ ବନିକି ପୁରା ରେଡ଼ି ହେଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ହେବ ରେସିପିଟା। ଆପଣମାନେ ଏଇଟା ସବୁଥିରେ ଖାଇହେବ, ରୁଟି, ପରଟା, ଭାତ ସବୁଥିରେ ଖାଇହେବ ଏଇଟା, ଏ ରେସିପିଟା। ଆଉ ବହୁତ ଟେଷ୍ଟି ଥାଏ ଆଉ ଭଜା ଟାଇପ୍ରେ ଆପଣମାନେ ଆକୁ ଖାଇପାରିବେ। ଆକୁ ଏଥର ତାୱାରେ ଦେଇକି ମୁଁ ଏଥର ଛାଡ଼ିଦେବି, ପୁରା ଭଲ ଭାବରେ ଭାଜି ହେବା ପାଇଁ, ଗୋଟେ ପାଖ ହେଇଯିବା ପାଇଁ ଏଥର ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗୋଟେ ପାଖ ହେଇ ଆସିଲାଣି। ଆମେ ଆକୁ ଚାଲନ୍ତୁ ଏବେ ଆର ସାଇଡ଼କୁ ନଉଟେଇ ଦେବା। ଗୋଟେ ପରେ ଗୋଟେ ଦେଇକି ୟାକୁ ଭଲ ଭାବେ ନଉଟେଇ ନେବା ଆର ସାଇଡ଼କୁ। ଏମିତି ଗୋଟେ ନୂଆ ପ୍ରୋସେସ୍ରେ ନିଶ୍ଚିତ ଭାବରେ କାଙ୍କଡ଼ ବନାନ୍ତୁ, ଦେଖିବେ ସମ୍ପୂର୍ଣ୍ଣ ଭିନ୍ନ ରହିବ ରେସିପିଟା। ଆଉ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ଗାଁ ଶୈଳୀର ରେସିପି ଅଛି, ଆପଣମାନେ ଚାହିଁଲେ ଭିଡ଼ିଓକୁ ଯାଇକି ଦେଖିପାରିବେ। ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଏମିତି ସବୁ ସୁନ୍ଦର ସୁନ୍ଦର ଗାଁ ଶୈଳୀର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନେ ଏମିତି ସୁନ୍ଦର ସୁନ୍ଦର ରେସିପି ମୋ ଚ୍ୟାନେଲରେ ଦେଖିବାକୁ ପାଇବେ, ଯାହାକି ସବୁ ଗାଁ ଶୈଳୀରେ ଆଉ ଘର ଥିବା ସାମଗ୍ରୀରେ। ଏ ରେସିପି ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଦୁଇ ସାଇଡ଼୍ ଭାଜି ହେଇ ଆସିଲାଣି। ଆର ବାସ୍ନା ଗୋଟେ ବଢ଼ିଆ ବାସ୍ନା ଆସିଗଲାଣି। ଆଉ ଆର ସାଇଡ଼ଟାକୁ ବି ସେମିତି 5-10 ମିନିଟ୍ ଖଣ୍ଡ ଟିକେ ନଉଟେଇ ଦେବା, ଦେଖିବେ ପୁରା ରେଡ଼ି ହେଇଯିବ। ସବୁତକ ଏମିତି ଭାଜିକି ପୁରା ରେଡ଼ି କରିନେବା। ସବୁତକ ଏଥର ଭାଜି ହେଇଯାଇଛି, ମୁଁ ତାୱାରୁ କାଢ଼ି ଦେଇଛି। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଏମିତି ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ, ତାହେଲେ ଖାଇବା ପାଇଁ ବହୁତ ସ୍ୱାଦ ଲାଗିବ। ଦେଖନ୍ତୁ, ରେଡ଼ି ହେଇଗଲା। ଆଶା କରୁଛି ରେସିପି ପସନ୍ଦ ହେଇଥିବ। ନୂଆ ରେସିପି ନେଇ ଆସିବି, ସେ ଯାଏ ରହୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।